ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ସମ୍ଭୋଗ ବଶୀକରଣ ବିଷୟରେ କହିବାକୁ ଯାଉଛି ବା ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି। ଅଧିକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଆମକୁ ତାବିଜ ଦିଅନ୍ତୁ, ଯେଉଁଟାକି ବଶୀକରଣ ତାବିଜ। ଫ୍ରେଣ୍ଡ, ଆପଣମାନେ ଯଦି ବଶୀକରଣ ତାବିଜ ମଗାଇବାକୁ ଚାହୁଁଛନ୍ତି କିମ୍ବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ, ଯାହାକି ଏହି ସ୍କ୍ରିନ୍ରେ ଶୋ ହେଉଛି। ଫ୍ରେଣ୍ଡ, ଆଜି ଯେଉଁ ଉପାୟ କହିବାକୁ ଯାଉଛି, ତାହା ଏକ ସମ୍ଭୋଗ ବଶୀକରଣ ନିମନ୍ତେ ହିଁ କୁହାଯାଇଛି। ଆଉ ଆପଣ ଯଦି ତାହାକୁ ମଧ୍ୟ କରିବେ, ତାହେଲେ କୌଣସି ସ୍ତ୍ରୀକୁ ମଧ୍ୟ ନିଜର ସମ୍ଭୋଗ ବା କାମ ବାସନା କରିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କେଉଁ ଦିନ କରିବେ, ସେଇଟା ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବି। ଆଉ କେଉଁ ସମୟରେ କରିବେ ଏବଂ କାହା ସାହାଯ୍ୟରେ କରିବେ, ସେୟା ମଧ୍ୟ ମୁଁ ଆପଣଙ୍କୁ କହିବି ଏବଂ ଆପଣ କେମିତି କ'ଣ କରିବେ, ତାହାରି ମୁଁ ଉପାୟ ସବୁକିଛି କହୁଛି, ମନଧ୍ୟାନ ଦେଇକି ଶୁଣନ୍ତୁ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୃଷ୍ଣ ତ୍ରୟୋଦଶୀରେ ଆପଣ କରିବାକୁ ପଡ଼ିବ। କିନ୍ତୁ ଯେଉଁଦିନ କୃଷ୍ଣ ତ୍ରୟୋଦଶୀ ପଡ଼ିବ, ସେଇଦିନ ବା ତା ପୂର୍ବ ଦିନ ଆପଣ ଯାଇକି ଧଳା କାଇଁଚ ଗଛକୁ ଆପଣ ନିମନ୍ତ୍ରଣ ଜଣାଇବାକୁ ପଡ଼ିବ। ତାହାପରେ ସେଇ ଧଳା କାଇଁଚର ଗଛର ଖଣ୍ଡିଏ ମୂଳ କୃଷ୍ଣ ତ୍ରୟୋଦଶୀରେ ଆଣିବାକୁ ପଡ଼ିବ। ତାହାପରେ ଏଇ ଯେଉଁ ସ୍କ୍ରିନ୍ରେ ମନ୍ତ୍ର ଶୋ ହେଉଛି, ଏହି ମନ୍ତ୍ରକୁ ଆପଣ ଜପ କରିକି ଗୋଟିଏ ପାନ ତିଆରି କରିବେ। ସେଇ ପାନରେ ସେଇ ଚେରକୁ ଦେଇଦେବେ ଏବଂ କ'ଣ କରିବେ, ଆଉଥରେ ମନ୍ତ୍ର ଜପ କରିବେ 108 ଥର। ତାପରେ ସେଇ ପାନକୁ ଯେଉଁ ବ୍ୟକ୍ତି, ମାନେ କୌଣସି ଝିଅ, କୌଣସି ସ୍ତ୍ରୀକୁ ଦେଇଦେବେ, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକିବ ସମ୍ଭୋଗ କରିବାକୁ। ଦେଖନ୍ତୁ, ଏଇଟାକୁ ଆପଣ ରାତ୍ର ସମୟରେ ହିଁ କରିବାକୁ ପଡ଼ିବ, କାହିଁକି ନା ଏହା ଆପଣଙ୍କୁ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ରାତ୍ରରେ କଲେ କିଛି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣ ଯଦି ପ୍ରୋବ୍ଲେମ୍ ହେଇଯିବ, ତାହେଲେ ଆପଣଙ୍କୁ ହିଁ ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ରାତ୍ର ସମୟରେ ଏହି ପ୍ରୟୋଗ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନଙ୍କୁ ତାବିଜ ଦରକାର, ସେମାନେ ନିଶ୍ଚୟ ଆମକୁ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏହି ତାବିଜ ଅର୍ଡ଼ର କରିବାକୁ ଆପଣଙ୍କୁ ପଇସା ପେ କରିବାକୁ ପଡ଼ିବ, ଯାହାକି ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କିମ୍ବା ବ୍ୟାଙ୍କ ଟ୍ରାନ୍ସଫର୍। ଯେଉଁଠି ମଧ୍ୟ ଆପଣ ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ କିମ୍ବା ଆପଣ ମୋତେ ପେମେଣ୍ଟ କରିଲା ସମୟରେ ଫୋନ୍ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କର ଆମକୁ ଠିକଣା ଦେଇଦେବେ ବା ଆଡ୍ରେସ୍ ଦେଇଦେବେ। ଆପଣଙ୍କୁ ଦେଖିବେ 7-8 ଦିନ କିମ୍ବା 10 ଦିନ ଭିତରେ ସେଇ ତାବିଜଟା ପହଞ୍ଚିଯିବ। ଆଉ ଆପଣ ଯେଉଁ କାମ ପାଇଁ ନେଇଥିବେ, ସେଇ କାମ ନିଶ୍ଚୟ ସଫଳତା ହେବ ହିଁ ହେବ। ତ ଫ୍ରେଣ୍ଡ, ମୋ କଥା ତ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖି ନିଅନ୍ତୁ। ରହିଲି, ନମସ୍କାର।